ବର୍ଷା ଋତୁରେ ପ୍ରାୟତଃ କୀଟପତଙ୍ଗର ବୃଦ୍ଧି ଦେଖାଯାଏ। ଏହାକୁ ନେଇ ଅନେକ ଲୋକ ବିରକ୍ତ ହୁଅନ୍ତି। ଏହି ସମୟରେ ମଶା ମାଛିମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଏ। ଦିନ ରାତି ମଶା କାମୁଡ଼ିବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହୋଇଥାଏ। ଏହାଛଡ଼ା ଝିଟିପିଟି, ଅସରପା ଆଦି ମଧ୍ୟ ଭାରି ହଇରାଣ କରନ୍ତି। ଏହିପରି ସମସ୍ୟା ଯେତେବେଳେ ହୁଏ, ଘରେ ରୋଗ ମଧ୍ୟ ବଢ଼ିବାରେ ଲାଗେ ଏବଂ ହଇରାଣ ହେବାକୁ ପଡ଼ିଥାଏ। ଏହା ପ୍ରାୟ ସେହିମାନଙ୍କୁ ହୋଇଥାଏ ଯେଉଁମାନେ ଘରର ପରିଷ୍କାର ପରିଚ୍ଛନ୍ନତା ଉପରେ ଯତ୍ନ ନିଅନ୍ତି ନାହିଁ। ଏହି ଋତୁରେ ରୋଷେଇ ଘରେ ଅସରପା, କାନ୍ଥରେ ଝିଟିପିଟି ଏବଂ କାନ ପାଖରେ ମଶାମାନଙ୍କର ଉତ୍ପାତ ଅନେକ ଅସୁବିଧାରେ ପକାଇଥାଏ। ତେବେ ଏହିସବୁ କୀଟପତଙ୍ଗକୁ ଘଉଡ଼ାଇବା ପାଇଁ ଅନେକ ଲୋକ ରାସାୟନିକ ଔଷଧ ବ୍ୟବହାର କରନ୍ତି, କିନ୍ତୁ ଏହି ଜିନିଷଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଆପଣ ଘରେ ଏମିତି କିଛି ଉପାୟକୁ ଚେଷ୍ଟା କରିପାରିବେ ଯାହା ଏହି ସମସ୍ତ ସମସ୍ୟା ଦୂର କରିବ ଏବଂ ସ୍ୱାସ୍ଥ୍ୟ ପାଇଁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ସମସ୍ତଙ୍କ ଘରେ ପିଆଜ ସହଜରେ ମିଳେ। ସର୍ବପ୍ରଥମେ ଗୋଟିଏ ପିଆଜ ନେଇ ଉପରୁ କାଟି ଏକ କଣା ତିଆରି କରନ୍ତୁ। ତାପରେ ସେଥିରେ ଏକ ବତି ତିଆରି କରନ୍ତୁ। ଏହାକୁ ସୋରିଷ ତେଲରେ ବୁଡ଼ାନ୍ତୁ। ଏହାପରେ ଏଥିରେ ଆଉ କିଛି ତେଲ ଦିଅନ୍ତୁ। ତାପରେ ଏହାକୁ ଜାଳି ନିଜ କୋଠରୀରେ ରଖନ୍ତୁ। ଏହା ମଶା, ଅସରପା ଏବଂ ଝିଟିପିଟିମାନଙ୍କଠାରୁ ଦୂରେଇ ରଖିବ ଏବଂ ଆପଣ ଶାନ୍ତିରେ ଶୋଇପାରିବେ। ଘରକୁ ସଫାସୁତୁରା ରଖିବା ଦ୍ୱାରା ମଶା, ଅସରପା ଏବଂ ଝିଟିପିଟି ବହୁ ପରିମାଣରେ ରୋକିଥାଏ। ବିଶେଷ କରି ପ୍ରତିଦିନ ରୋଷେଇ ଘର ଏବଂ ବାଥରୁମକୁ ସଫା କରନ୍ତୁ। ଏହି ସବୁ କୀଟପତଙ୍ଗ ସାଧାରଣତଃ ଘର କୋଣରେ ଲୁଚି ରହନ୍ତି। ସେସବୁକୁ ଚିହ୍ନଟ କରନ୍ତୁ ଏବଂ ଏହି ସ୍ଥାନଗୁଡ଼ିକୁ ସଫା ରଖନ୍ତୁ। ଖାଦ୍ୟ ସାମଗ୍ରୀକୁ ଘୋଡ଼ାଇ ରଖନ୍ତୁ। ଖାଇବା ପରେ ବାସନକୁ କେବେ ବି ସେମିତି ନ ପକେଇ ତୁରନ୍ତ ଧୋଇ ଦିଅନ୍ତୁ। ନିମପତ୍ର, ଲବଙ୍ଗ, ଲୁଣ ପରି ପ୍ରାକୃତିକ ଉପଚାର ବ୍ୟବହାର କରି ଏହିସବୁ କୀଟପତଙ୍ଗ ମଧ୍ୟ ତଡ଼ି ଦିଆଯାଇପାରେ। ସମସ୍ତ ପଦକ୍ଷେପ ସତ୍ତ୍ୱେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣ ରାସାୟନିକ କିମ୍ବା ଅଣରାସାୟନିକ କୀଟନାଶକର ସାହାଯ୍ୟ ନେଇପାରିବେ।